ଦାସିଆ ଅଜା ଅମର ରହେ।
ଅମର ରହେ, ଅମର ରହେ।
ଦାସିଆ ଅଜା ଅମର ରହେ।
ଅମର ରହେ, ଅମର ରହେ।
ଦାସିଆ ଅଜା ଅମର ରହେ।
ଅମର ରହେ, ଅମର ରହେ।
ଆମେ ଆଜି ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଆଜି ଦାସିଆ ଅଜାଙ୍କ ପାଠାଗାରରେ ମାଟିର ସ୍ୱର ତରଫରୁ ଏକ କ୍ଷୁଦ୍ର କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମଟା ହେଉଛି ଯେ ଦାସିଆ ଅଜା ଆମକୁ ଶିଖେଇଥିଲେ, ଆମେ ତାଙ୍କଠୁ ହିଁ ଆଶୀର୍ବାଦ ପ୍ରେରଣା ପାଇଛୁ। ଆମକୁ ସେ ଜୀବନ୍ତ ଥିଲାବେଳେ ଶିଖେଇଥିଲେ ଯେ ମଣିଷକୁ ଭଲ ପାଅ, ମଣିଷକୁ ସଦିଚ୍ଛା ଦିଅ, ସ୍ନେହ ଦିଅ, ଦୁନିଆ ବଦଳିଯିବ। ଦୁନିଆ ଟଙ୍କାରେ ବଦଳିବନି, ମୁଠେ ଚାଉଳରେ ବଦଳିବ। ଦୁନିଆ ଅର୍ଥରେ ବଦଳିବନି, 10 ପଇସାରେ ବଦଳିବ। ଆଜି ହେଉଛି ତାହା ଇତିହାସ ନୁହେଁ, ବାସ୍ତବତା। ଏଇ ଉଦୟପୁର ପଲ୍ଲୀ ଗାଁ ଦାସିଆ ଅଜାଙ୍କର ହାତ ତିଆରି ଏ ମାଟିର ସମସ୍ତ ଜ୍ୱଳନ୍ତ ପ୍ରତୀକ। ତେଣୁ ଏ ପରିପ୍ରେକ୍ଷୀରେ ଏଇ ଦାସିଆ ଅଜାଙ୍କ ଯେଉଁ ସ୍ୱପ୍ନର ପାଠାଗାର ଲାଇବ୍ରେରୀ ଥିଲା, ତାକୁ ଯେ ଭବିଷ୍ୟତରେ ଚଳାଇବା ପାଇଁ ଉତ୍ତରଦାୟିତ୍ୱ ଭାବରେ ଚଳାଇବା ପାଇଁ ଦାୟିତ୍ୱ ନେଇଥିଲେ, ସେ ମହାଶୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ ମହୋଦୟ ଏଇ ପାଠାଗାରର, ଏଇ ଅନୁଷ୍ଠାନର ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଏବଂ ଆମର ଦାସିଆ ଅଜାଙ୍କର ନିଜର ନାତି। ତାଙ୍କୁ ଆମେ ମାଟିର ସ୍ୱର ତରଫରୁ, ମାଟିର ସ୍ୱର ଯେହେତୁ ଦାସିଆ ଅଜାଙ୍କ ବିଚାର ଆଦର୍ଶରେ ଅନୁପ୍ରାଣିତ, ତେଣୁ ଏ ମାଟିର ସ୍ୱର ତରଫରୁ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଅନୁଷ୍ଠାନର ଯେ ଉତ୍ତର ଦାୟିତ୍ୱ ସମ୍ଭାଳୁଛନ୍ତି, ଦାସିଆ ଅଜାଙ୍କ ସ୍ୱପ୍ନକୁ ଆହୁରି ବ୍ୟାପକ ଭାବରେ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ କରି ଆସୁଛନ୍ତି, ସେହି ଅନୁଷ୍ଠାନର ସମ୍ପାଦକ ବନ୍ଧୁ ଦୀପକ ପଟ୍ଟନାୟକ ମହୋଦୟଙ୍କୁ ମାଟିର ସ୍ୱର ତରଫରୁ ଏହି ସଦିଚ୍ଛା ସ୍ୱର ସମ୍ମାନ ଆମ ପୂଜ୍ୟ ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଆଜି ଅର୍ପଣ କରି ମାଟିର ସ୍ୱର ନିଜକୁ ଗର୍ବ ଅନୁଭବ କରୁଛି ଏଇଥିପାଇଁ ଯେ ଦାସିଆ ଅଜାଙ୍କ ସ୍ୱପ୍ନ ବେକାର ଯାଇନି, ବ୍ୟର୍ଥ ଯାଇନି, ବେକାର ଯିବନି, ବ୍ୟର୍ଥ ଯିବନି, ଅବ୍ୟର୍ଥ ହେବନି। ଇଏ ହେଉଛି ମା ମୁଠି ଚାଉଳର ସ୍ୱର, ଇଏ ହେଉଛି 10 ପଇସାର ସ୍ୱର। ଯେଉଁଠି କୋଟି କୋଟି ଟଙ୍କାରେ କିଛି ହେଇପାରୁନି, ସେଇଭଳି ଏକ ଜାଗାରେ ମୁଠାଏ ଚାଉଳ 10 ପଇସାରେ ଏତେ ବଡ଼ ଅନୁଷ୍ଠାନ ଠିଆ ହେବା ଏକ କାହାଣୀ ନୁହେଁ, କବିତା ନୁହେଁ, ଗଳ୍ପ ନୁହେଁ, ଏକ ବାସ୍ତବ ଜ୍ୱଳନ୍ତ ଉଦାହରଣ ସମଗ୍ର ବିଶ୍ୱ ପାଇଁ, ଗ୍ଲୋବାଲ। ତ ସେ ପରିପ୍ରେକ୍ଷୀରେ ମାଟିର ସ୍ୱର ତରଫରୁ ମାଟିର ସ୍ୱର ପତ୍ରିକାରେ ପ୍ରକାଶିତ ହୋଇଥିବା ଅନେକ କବିତା ଭିତରୁ ମାତ୍ର ଗୋଟିଏ ଛୋଟ କବିତାଟିଏ ଆପଣମାନଙ୍କ ପାଖରେ ଆମେ ମାଟିର ସ୍ୱର ତରଫରୁ ଦାସିଆ ଅଜାଙ୍କ ସ୍ମରଣ ଉଦ୍ଦେଶ୍ୟରେ ଏହି କବିତାଟି ସମର୍ପିତ କବିତା କେବଳ ଦାସିଆ ଅଜାଙ୍କ ପାଇଁ ଏବଂ ଦାସିଆ ଅଜାଙ୍କ ସ୍ମରଣରେ। କବିତାଟି ହେଉଛି 10 ପଇସା। କବିତାର ଶୀର୍ଷକ 10 ପଇସା। ଚାଟଶାଳୀ ପଢ଼ି ଚମକେଇ ଦେଲ, ଚାଟଶାଳୀ ପଢ଼ି ଚମକେଇ ଦେଲ, ବିଶ୍ୱ ରଖିଲ ନା। ଚାଟଶାଳୀ ପଢ଼ି ଚମକେଇ ଦେଲ, ବିଶ୍ୱ ରଖିଲ ନା। ବଣମୂଲକର ଗାଉଁଲି ବିଚାର, ବଣମୂଲକର ଗାଉଁଲି ବିଚାର, ଉଦୟପୁର ସେ ଗାଁ, ଉଦୟପୁର ସେ ଗାଁ, ଉଦୟପୁର ସେ ଗାଁ, ଉଦୟପୁର ସେ ଗାଁ। ଚାଟଶାଳୀ ପଢ଼ି ଚମକେଇ ଦେଲ, ବିଶ୍ୱ ରଖିଲ ନା। ବଣମୂଲକର ଗାଉଁଲି ବିଚାର, ଉଦୟପୁର ସେ ଗାଁ, ଉଦୟପୁର ସେ ଗାଁ, ଉଦୟପୁର ସେ ଗାଁ। ହାତେ ଠେଙ୍ଗାଟିଏ କାନ୍ଧେ ଝୁଲାମଣି, ହାତେ ଠେଙ୍ଗାଟିଏ କାନ୍ଧେ ଝୁଲାମଣି, ପାହୁଣ୍ଡ ପାହୁଣ୍ଡ ଚାଲି, ମାଟି କାଦୁଅର ଫୁଙ୍ଗୁଳା ଶରୀର, ମାଟି କାଦୁଅର ଫୁଙ୍ଗୁଳା ଶରୀର, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି। ହାତେ ଠେଙ୍ଗାଟିଏ କାନ୍ଧେ ଝୁଲାମଣି, ପାହୁଣ୍ଡ ପାହୁଣ୍ଡ ଚାଲି, ମାଟି କାଦୁଅର ଫୁଙ୍ଗୁଳା ଶରୀର, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି, ମୁଣ୍ଡର ଠେକାଟି ନାଲି। ମାଟି ଖୁଣ୍ଟ ତାଡ଼ି ହାତେ ଇଟା ଗଢ଼ି, ମାଟି ଖୁଣ୍ଟ ତାଡ଼ି ହାତେ ଇଟା ଗଢ଼ି ତୋଳିଲ ଚାଳିଆ ଘର। ଗାଁ ଗାଁ ବୁଲି ପୁସ୍ତକ ଖୋଜିଲ, ଗାଁ ଗାଁ ବୁଲି ପୁସ୍ତକ ଖୋଜିଲ, ନଥିଲା କାହାକୁ ଡର, ନଥିଲା କାହାକୁ ଡର, ନଥିଲା କାହାକୁ ଡର। ଗଳ୍ପ ଉପନ୍ୟାସ ବିଲୁପ୍ତ ଦରବ, ଗଳ୍ପ ଉପନ୍ୟାସ ବିଲୁପ୍ତ ଦରବ, ଏକାଠି କରିଲ ଠୁଳ, ଏକାଠି କରିଲ ଠୁଳ। ଲେଖକ ଗାଳ୍ପିକ ସାହିତ୍ୟିକ କବି, ଲେଖକ ଗାଳ୍ପିକ ସାହିତ୍ୟିକ କବି, ସମସ୍ତଙ୍କୁ କଲ ମୂଳ, ସମସ୍ତଙ୍କୁ କଲ ମୂଳ, ସମସ୍ତଙ୍କୁ କଲ ମୂଳ। ମଣିଷ ପଣିଆ, ମଣିଷ ଆପଣା ଧନ ଧାନ୍ୟ ପର, ମଣିଷ ଆପଣା ଧନ ଧାନ୍ୟ ପର, କହନ୍ତି ଦାସିଆ ଅଜା।
ଯେତେ ବି ପାରୁଛ ମଣିଷ ଧରରେ, ଯେତେ ବି ପାରୁଛ ମଣିଷ ଧରରେ, 10 ପଇସାର ରଜା, 10 ପଇସାର ରଜା, 10 ପଇସାର ରଜା। ପୋଷ୍ଟ କାର୍ଡ଼ଟିଏ ଡାକରେ ପଠାଇ, ପୋଷ୍ଟ କାର୍ଡ଼ଟିଏ ଡାକରେ ପଠାଇ ମୋହିଲ ମଣିଷ ମନ, ମୋହିଲ ମଣିଷ ମନ। 10 ପଇସାରେ ସବୁ ତ ସମ୍ଭବ, 10 ପଇସାରେ ସବୁ ତ ସମ୍ଭବ। କିଲୋଡ଼ା ହୋଇବ ଧନ, କିଲୋଡ଼ା ହୋଇବ ଧନ, କିଲୋଡ଼ା ହୋଇବ ଧନ। ହାକିମ ଆଦେଶ ମାଲିକ ନିର୍ଦ୍ଦେଶ ପାରିଲନି କରି ହେଜ। ହାକିମ ଆଦେଶ ମାଲିକ ନିର୍ଦ୍ଦେଶ ପାରିଲନି କରି ହେଜ। ସ୍ୱାଭିମାନ ସହ ବଞ୍ଚିବା ପାଇଁକି, ସ୍ୱାଭିମାନ ସହ ବଞ୍ଚିବା ପାଇଁକି ଚାକିରିକୁ କଲ ତେଜ୍ୟ, ଚାକିରିକୁ କଲ ତେଜ୍ୟ, ଚାକିରିକୁ କଲ ତେଜ୍ୟ। ସଦିଚ୍ଛା ଶୁଭେଚ୍ଛା ସରାଗ ସ୍ନେହ, ସଦିଚ୍ଛା ଶୁଭେଚ୍ଛା ସରାଗ ସ୍ନେହ, ଆପଣା ମଣିଷ ପରି, ଆପଣା ମଣିଷ ପରି ଆପଣେଇ ନେଲ ସବୁରି ହୃଦୟ, ଆପଣେଇ ନେଲ ସବୁରି ହୃଦୟ। ବିଚାରକୁ ପୁଞ୍ଜି କରି, ବିଚାରକୁ ପୁଞ୍ଜି କରି, ବିଚାରକୁ ପୁଞ୍ଜି କରି, ବିଚାରକୁ ପୁଞ୍ଜି କରି। ଉତ୍ତର ପିଢ଼ିଙ୍କୁ ଚିଠି ଖଣ୍ଡେ ଲେଖି, ଉତ୍ତର ପିଢ଼ିଙ୍କୁ ଚିଠି ଖଣ୍ଡେ ଲେଖି ଉତ୍ସାହ ଦିଅନ୍ତି ସଦା ପାଠକ ଲେଖକ ଦୁନିଆର ଲୋକ, ପାଠକ ଲେଖକ ଦୁନିଆର ଲୋକ। ପ୍ରତିଦିନ ଏଠି ଗଦା, ପ୍ରତିଦିନ ଏଠି ଗଦା, ପ୍ରତିଦିନ ଏଠି ଗଦା। ଗବେଷଣା ସ୍ଥଳ ଦର୍ଶନୀୟ କ୍ଷେତ୍ର, ଗବେଷଣା ସ୍ଥଳ ଦର୍ଶନୀୟ କ୍ଷେତ୍ର ହୋଇଅଛି ସେହି ବଣ, ଗବେଷଣା ସ୍ଥଳ ଦର୍ଶନୀୟ କ୍ଷେତ୍ର ହୋଇଅଛି ସେହି ବଣ। ବିଚାର ସଂକଳ୍ପ ବଳିଷ୍ଠ ହୋଇଲେ, ବିଚାର ସଂକଳ୍ପ ବଳିଷ୍ଠ ହୋଇଲେ ରହିବ ନିଶ୍ଚୟ ପଣ, ରହିବ ନିଶ୍ଚୟ ପଣ, ରହିବ ନିଶ୍ଚୟ ପଣ। ଦାସିଆ ଅଜାହେ କରୁଛୁ ସ୍ମରଣ, ଦାସିଆ ଅଜାହେ କରୁଛୁ ସ୍ମରଣ। ଗାଉଥିବୁ ତୁମ ଗୀତ, ଗାଉଥିବୁ ତୁମ ଗୀତି, ଗାଉଥିବୁ ତୁମ ଗୀତି। ତୁମରି ବିଚାର ଅଜୟ ଅମର, ତୁମରି ବିଚାର ଅଜୟ ଅମର। ଅମ୍ଳାନ ତୁମର ନୀତି, ଅମ୍ଳାନ ତୁମର ନୀତି, ଅମ୍ଳାନ ତୁମର ନୀତି। ଦାସିଆ ଅଜାହେ କରୁଛୁ ସ୍ମରଣ, ଗାଉଥିବୁ ତୁମ ଗୀତି, ଗାଉଥିବୁ ତୁମ ଗୀତି, ଗାଉଥିବୁ ତୁମ ଗୀତି। ତୁମରି ବିଚାର ଅଜେୟ ଅମର, ତୁମରି ବିଚାର ଅଜୟ ଅମର। ଅମ୍ଳାନ ତୁମର ନୀତି, ଅମ୍ଳାନ ତୁମର ନୀତି, ଅମ୍ଳାନ ତୁମର ନୀତି। ଦାସିଆ ଅଜା ଅମର ରହେ।
ଅମର ରହେ, ଅମର ରହେ।